ରୁଷ ରାଷ୍ଟ୍ରପତିଙ୍କ ଉପରେ ରାଗିଗଲେ ମୋଦୀ। ଯୁଦ୍ଧ ବନ୍ଦ କରିବାକୁ ମୋଦୀ ଦେଲେ କଡ଼ା ଚେତାବନୀ। କଥା ନ ମାନିଲେ ହେବ ବଡ଼ ଅସୁବିଧା। ଦର୍ଶକ ବନ୍ଧୁ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 2 ଦିନିଆ ରୁଷ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ମୋଦୀ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମସ୍କୋସ୍ଥିତ ସରକାରୀ ବାସଭବନରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ସେଠାରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମୋଦୀ ଆଲୋଚନା କରୁଥିବା ବେଳେ ହଠାତ୍ କହିଥିଲେ ଯୁଦ୍ଧ ବନ୍ଦ କରିବାକୁ। ହେଲେ ମୋଦୀଙ୍କ ଠାରୁ ଏକଥା ଶୁଣିବା ପରେ ମୁହଁ ବୁଲାଇ ବସିଥିଲେ ରାଷ୍ଟ୍ରପତି ପୁତିନ। ତଥାପି ମୋଦୀ କହିଥିଲେ ଯୁଦ୍ଧ ବନ୍ଦ କରିବାକୁ। ଏପରିକି କହିଥିଲେ ଯୁଦ୍ଧ ଦ୍ୱାରା କୌଣସି ସମାଧାନ ମିଳିପାରିବ ନାହିଁ। ଆଞ୍ଚଳିକ ଅଖଣ୍ଡତା ଓ ସାର୍ବଭୌମତ୍ୱ ସହ ମିଳିତ ଜାତିସଂଘ ଚାର୍ଟରକୁ ସମ୍ମାନ ଦେବାକୁ ଭାରତ ସର୍ବଦା ଆହ୍ୱାନ ଦେଇ ଆସିଛି। ଯୁଦ୍ଧ କ୍ଷେତ୍ରରେ କୌଣସି ସମାଧାନ ନାହିଁ, ଆଲୋଚନା ଓ କୂଟନୀତି ହିଁ ଆଗକୁ ବଢ଼ିବାର ବାଟ ବୋଲି ପୁତିନଙ୍କୁ ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ। ହେଲେ ମୋଦୀ ଯେତେ ବୁଝାଇଥିଲେ ବି ପୁତିନଙ୍କ କଥା ଲାଗୁଥିଲା ପୁତିନ ଚାହୁଁଛନ୍ତି ଯୁଦ୍ଧ ଲାଗି ରହୁ। ଆଉ ପୁଟିନଙ୍କ ଏଭଳି ଆଚରଣ ଦେଖି ରାଗିଗଲେ ମୋଦୀ। ସିଧା ବୈଠକରୁ ଉଠି ପଳାଇ ଆସିଲେ ପ୍ରଧାନମନ୍ତ୍ରୀ। ତେବେ ଏବେ କ'ଣ ହେବ ପରିସ୍ଥିତି, ତାହା ତ ସମୟ କହିବ।